ମୋହନ ସରକାରଙ୍କ ଫୋକସ୍ରେ ନୂଆ ଭୁବନେଶ୍ୱର, ପ୍ରସ୍ତୁତ ହେବ ଆଖି ଝଲସିଲା ଭଳି ଡିପିଆର୍। ଦିନକ ତଳେ ରାଜ୍ୟ ସରକାର ମୋହର ମାରିଥିବା ନୂଆ ଭୁବନେଶ୍ୱର ନିର୍ମାଣ କେଉଁଠି ହେବ, ଏ ପ୍ରଶ୍ନ ଭିତରେ ଇଏ ଆକାଶମାର୍ଗରୁ ଉତ୍ତୋଳିତ ପ୍ରସ୍ତାବିତ ଅଞ୍ଚଳର ଚିତ୍ର। ରାଜଧାନୀ ଉପକଣ୍ଠ ଦାସପୁର, ଗୋଠପାଟଣା ଓ ମଳିପଡ଼ା ମୌଜାର 800 ଏକର ଜାଗାରେ ନୂଆ ଭୁବନେଶ୍ୱର ନିର୍ମାଣ ପାଇଁ ଏକ ଦୂରଦର୍ଶୀ ଡିପିଆର୍ ପ୍ରସ୍ତୁତ କରାଯିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଥିଲାଗି ସିଙ୍ଗାପୁରର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସବୁ ଆନୁଷଙ୍ଗିକ ସୁବିଧା ଯେପରି ସେଠାରେ ରହିବ, ତାକୁ ନେଇ ବିସ୍ତୃତ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ଯେହେତୁ ନୂଆ ସହର ପାଇଁ ଚିହ୍ନଟ ଜାଗାରେ କିଛି ଜଙ୍ଗଲ ଓ ପ୍ରାଇଭେଟ ଜମି ରହିଛି, ତେଣୁ ଆବଶ୍ୟକ ହେଲେ ସେଠି ପାର୍କ ଓ ପ୍ରାକୃତିକ ପରିବେଶ ଭଳି ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ମେଟ୍ରୋ ନୂଆ ସହରକୁ ଛୁଇଁବାକୁ ଯୋଜନା ରହିଛି। ନୂଆ ସାଙ୍ଗକୁ ପୁରୁଣା ଭୁବନେଶ୍ୱରର ବିକାଶକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଟ୍ରାଫିକ୍ ଜାମ୍ କମାଇବାକୁ ଆଉଟର ରିଙ୍ଗ ରୋଡ୍ ଓ ସେଣ୍ଟ୍ରାଲ ରିଙ୍ଗ ରୋଡ୍ ନିର୍ମାଣ ହେବ।
SJI company Singapore ସହିତ ଗୋଟେ ରାଜିନାମା ପତ୍ର MOU ସ୍ୱାକ୍ଷର ହେଇଥିଲା, ଯେଉଁଥିରେ କି ସେମାନେ ସମ୍ପୂର୍ଣ୍ଣ ଡିପିଆର୍ ବନେଇକି ଦେବେ, ଯେଉଁକି ନ୍ୟୁ ମଡ଼େଲ, ଏକ ଆଦର୍ଶ ମଡ଼େଲ ବନିବ, ଯାହାକି ୱାର୍ଲଡ କ୍ଲାସ୍ ହେଲା ଭଳିଆ ଗ୍ରୀନଫିଲ୍ଡ ରହିବ, ହାଇରାଇଜ୍ ବିଲ୍ଡିଂ ହେବ, ସମସ୍ତ ପ୍ରକାର ସେଠି ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ଫୁଲଫିଲ୍ କରିପାରୁଥିବା ଭଳିଆ ଗୋଟେ ନୂଆ ରୂପରେଖ ଧରିକି ଗୋଟେ ନୂଆ ସହର ନିର୍ମାଣ କରାଯିବ।
ତାହେଲେ କେଉଁ ମୌଜାକୁ ନେଇ ଗଢ଼ା ହେବ ନୂଆ ଭୁବନେଶ୍ୱର? ପୁରୁଣାରୁ ନୂଆ ଭୁବନେଶ୍ୱରର ଦୂରତା କେତେ? ଏସବୁ ପ୍ରଶ୍ନର ଉତ୍ତର ରଖି ଟାଉନ୍ ପ୍ଲାନିଂ ଡେପୁଟି କମିଶନର କହିଛନ୍ତି, ଏୟାରପୋର୍ଟରୁ ନୂଆ ଭୁବନେଶ୍ୱରର ଦୂରତା ରହିବ 12 କିଲୋମିଟର। କାର୍ କିମ୍ବା ବସ୍ରେ ସେଠିକୁ ପହଞ୍ଚିବାକୁ 18ରୁ 24 ମିନିଟ୍ ଲାଗିବ। ସେହିପରି ରେଳ ଷ୍ଟେସନରୁ ଏହାର ଦୂରତ୍ୱ 14 କିଲୋମିଟର ରହୁଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମାତ୍ର 8 କିଲୋମିଟର ଦୂର। ଦାସପୁର, ଗୋଠପାଟଣା ଓ ମଳିପଡ଼ାର 800 ଏକର ଜମିକୁ ନେଇ ନୂଆ ଭୁବନେଶ୍ୱର ଗଢ଼ା ହେବ, ଯେଉଁଥିରେ IT park, medical ସୁବିଧା, ଲୋକଙ୍କ ବାସସ୍ଥାନ, ବ୍ୟବସାୟିକ ପ୍ରତିଷ୍ଠାନ ସହ ପରିବେଶ ପ୍ରଦୂଷଣ କରୁନଥିବା ହବ୍ ନିର୍ମାଣ ବ୍ୟବସ୍ଥା ରହିବ। ଯେହେତୁ ରାଜଧାନୀ ଭୁବନେଶ୍ୱର ନିର୍ମାଣର 77 ବର୍ଷ ପରେ ରାଜ୍ୟ ସରକାର ନୂଆ ଭୁବନେଶ୍ୱର ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି, ତାକୁ ଟାଉନ୍ ପ୍ଲାନର ସ୍ୱାଗତ କରିଥିବା ବେଳେ ଏଥିପାଇଁ କିନ୍ତୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିବା କହିଛନ୍ତି।
800 ଏକର ଜାଗା ଯେଉଁ ଆମେ ଡେଭଲପ୍ କରାଯିବ, ତାର it will act as a nucleus, ଅର୍ଥାତ୍ ତାର ପାଖାପାଖି ଅନ୍ୟାନ୍ୟ ଯେଉଁ ସବୁ ଜାଗା ରହିଛି, 8000 ଏକର ପରିମିତ ଜାଗା, ତାକୁ ମଧ୍ୟ ସେ ଡେଭଲପ୍ ହୋଇପାରିବ। ସ୍ମାର୍ଟ ସିଟି ତାକୁ SPP ଭାବରେ ହେଉଛି, ତାକୁ ଯାହାର ତାର ସ୍ମାର୍ଟ ସିଟିର ରହିଛି, SPP ଯେଉଁ ରହିଥିଲା, ତାକୁ ଏଇ ପ୍ରୋଜେକ୍ଟକୁ ତିଆରି କରିବା ଏବଂ BDA ତାକୁ ସମ୍ପୂର୍ଣ୍ଣ ଭାବେ ଏଇ ପ୍ରୋଜେକ୍ଟକୁ କିଭଳିଆ କରାଯିବ ସେଇ ଉପରେ ହେଉଛି BDA ହିଁ କରିବ।
ସବୁ ସେକ୍ଟର ଲୋକ ଯେତେବେଳେ ଗୋଟେ ଜାଗାରେ ରହନ୍ତି, ସେଟାକୁ ହିଁ ଆମେ କହୁଛେ ଏଇଟା ଆନାଦର ସିଟି। ବଟ୍ ଗୋଟେ ସ୍ପେସିଫିକ୍ ଏମ୍ପ୍ଲୟି ଯଦି ଗୋଟେ ଜାଗାରେ ରହିବେ, ଆମେ ସେଇଟା ସେଇ କଲୋନୀ ବୋଲି କହିବା, 800 ଏକର ହଉ କି 100 ଏକର ହଉ। ତେଣୁ ଏଠି ଚ୍ୟାଲେଞ୍ଜ ଏଇଟା ଗୋଟେ ରହୁଛି ଯେ ଆମେ ବହୁତ ଜାଗାରେ ବସତି କରିଦେଉଛୁ। ଗୋଟେ ଜାଗାରେ ଆମେ ଇଭିନ୍ ସ୍ଲମ୍ ରିହାବିଲିଟେସନ୍ ସେଣ୍ଟର ବି ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଠି କିନ୍ତୁ ଲୋକ ଯାଇ ଅକୁପାଇ କରୁନାହାନ୍ତି।
ମୁଁ ଭୁବନେଶ୍ୱର, ସ୍ୱପ୍ନର ସହର ଭୁବନେଶ୍ୱର। ସ୍ୱାଧୀନତାର ବର୍ଷକ ପରେ ମୋର ଜନ୍ମ, ଆଉ ମୋ ଜନ୍ମର 77 ବର୍ଷ ପରେ ଏବେ ପ୍ରତିଷ୍ଠା ହେବ ନୂଆ ଭୁବନେଶ୍ୱର। ସହରୀକରଣ ବୃଦ୍ଧି ସାଙ୍ଗକୁ ବୃଦ୍ଧି ହେବ ମୋର ସୀମା ଏବଂ ପରିସୀମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, OTV।